ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆମ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ। ମୋ ନାଁ ପୂର୍ଣ୍ଣିମା କର। ତ ମୁଁ ମୋ ପରିଚୟ ଦେଉଛି। ଆଉ ଏଇଟା ମୋ ଫାଷ୍ଟ ବ୍ଲଗ୍, ଦେଖନ୍ତୁ। ଏଇଟା ଆମ ବାଡ଼ି, ମାନେ ବାରିପଟକୁ ମୁଁ ଆସିଛି। ଏଠି ଆମର ବାଇଗଣ ଗଛ ଲଗା ହେଇଛି। ଆଉ ମୁଁ କେଉଁଠି ରୁହେ, ମାନେ ମୋ ଘର କେଉଁଠି? ମୋ ଘରଟା ହେଉଛି ବାଲେଶ୍ୱର ଡିଷ୍ଟ୍ରିକ୍ଟର ଏକ ଛୋଟ ଗ୍ରାମ, ଛୟାଳିଆ ଗ୍ରାମ। ତ ମୁଁ ଜଣେ ହ୍ୟାଣ୍ଡିକ୍ୟାପ୍ଟ ଆଉ ଗୋଟେ ଗରିବ ଘର ଝିଅ। ତ ଆମ ମାନେ କିଛି ବି ନାହିଁ ସେମିତି। ତ ଲୋକଙ୍କ ଜମି ଚାଷ କରୁ, ଖାଉ। ଆଉ ଭାଇ 2 ଜଣ ଆଉ ଭଉଣୀ ମଧ୍ୟ ମୋତେ ନେଇ 2 ଜଣ। ଆଉ ଭାଇ ମାନେ ଏମିତି ଏଇ ଯେଉଁ ପକ୍କା କାମ, ଘର କାମ କରନ୍ତି, ଲେବରିଂ। ତ ସେଥିରୁ ଆମେ ଚଳୁ। ଆଉ ବାପା ତ ଏମିତି ଚାଷ କରନ୍ତି ଆଉ ବାଡ଼ିରେ ଯାହା ଲଗାନ୍ତି ପନିପରିବା। ମୁଁ ଆପଣମାନଙ୍କୁ ଦେଖେଇବି। ଆମ ବାଡ଼ିରେ ବର୍ତ୍ତମାନ ତ ବାଇଗଣ ଗଛ ଲଗା ହେଇଛି। ଆଉ ଆଗକୁ କ'ଣ, ଆରପଟେ ତ ଭେଣ୍ଡି ଲଗା ହେଇଛି, ଏବେ ତ ହେଇନାହିଁ। ଏମିତି ଆମେ ଚଳୁ। ତେଣୁ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ଆଗକୁ ବଢ଼ିବାରେ ସାହାଯ୍ୟ କରନ୍ତୁ। ଆଉ ତେଣୁ ଆପଣମାନଙ୍କୁ ରିକ୍ୱେଷ୍ଟ କି ମୋତେ ହେଲ୍ପ କରନ୍ତୁ। ମୁଁ ତ ବହୁତ ବଡ଼ ୟୁଟ୍ୟୁବର୍ ନୁହେଁ ଯେ ମୋତେ ଆପଣମାନେ ଚିହ୍ନିଥିବେ। ତେଣୁ ଆପଣମାନେ ମୋତେ ଭଲ ପାଇବା ଦେଲେ, ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କଲେ, ତ ଆଗକୁ ମୁଁ ପ୍ରତ୍ୟେକ ଦିନ ବ୍ଲଗ୍ କରି ମାନେ ଭିଡ଼ିଓ ଛାଡ଼ିବି, ତ ଆପଣମାନଙ୍କ ସହିତ ପରିଚିତ ହେବି। ତେଣୁ ପ୍ଲିଜ୍ ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରନ୍ତୁ। ହଁ, ମୁଁ ବେଶୀ ପାଠ ବି ପଢ଼ିନାହିଁ, କାହିଁକିନା ମୋ ବାପା ବହୁତ ଗରିବ, ତ ମୋତେ ସେତେ ପାଠ ପଢ଼ାଇ ପାରିନାହିଁ। ତେଣୁ ମୁଁ +2 ପର୍ଯ୍ୟନ୍ତ ପଢ଼ିଛି। ତେଣୁ ମୁଁ ବେଶୀ ପାଠ ପଢ଼ିନି। ଏବେ ମୁଁ ସେମିତି କିଛି ଜବ୍ ବି କରିନାହିଁ। ଆଉ ତେଣୁ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।